ଆଡଜଏନିଂ ଗାଁଟା, ଲାଷ୍ଟ ଗାଁଟା ଆମର ପାରଳାଖେମୁଣ୍ଡି ଥାନାର। ତ ଆପଣମାନଙ୍କର ସତର୍କତାଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯେତେ ସତର୍କ ରହିବେ, ଜାଣିଛନ୍ତି ଘର ଗୁଡ଼ାକ ପାଖରେ ପାଖରେ ଅଛି, ତ ଏଠି ଯଦି ଜଣକୁ ହେଲା ବୋଲେ ଜଣେ ଛିଙ୍କିଲେ ଆଉ ଜଣକୁ ବି ହେବ। ତ ଯଦି ପ୍ରଥମରୁ ଆମେ ସିକ୍ୟୋର ରହିପାରିବା ତାହେଲେ ହିଁ ରହିବା। ଏଟାର କୌଣସି ଭ୍ୟାକ୍ସିନ୍ ନାହିଁ, କୌଣସି ମେଡ଼ିସିନ ନାହିଁ, କୌଣସି ଟ୍ରିଟମେଣ୍ଟ ନାହିଁ। ଦେହର ଇମ୍ୟୁନିଟିଟା ଖାଲି ଗୋଟେ ମାତ୍ର, ସେଟା ବି କେତେବେଳେ କେତେବେଳେ ସିମ୍ପଟମ୍ସ 28 ଦିନ ପରେ, 30 ଦିନ ପରେ ମଧ୍ୟ ଆମେ ଦେଖିବାକୁ ପାଉଛୁ। ତ ସେଇଟା ଗୋଟେ କନସର୍ନ କି 14 ଦିନର କ୍ୱାରେଣ୍ଟାଇନ୍ ପରେ ମଧ୍ୟ ବେଳକୁ ତାପରେ ସେମାନଙ୍କର ସମସ୍ତେ ପଜିଟିଭ ହେଇଯାଇଛନ୍ତି। ଏବେ ବାଲେଶ୍ୱର କେସ୍ରେ ସେମିତି ହିଁ ହେଲା। ତ ଆମମାନେ କେୟାରଫୁଲ୍ ରହିବା କଥା କି ଏବେ 27 ଦିନ, ତ ଆପଣମାନେ କେୟାରଫୁଲ୍ ରୁହନ୍ତୁ। ଆମର ଏଇଟା ବର୍ଡର ଗାଁ, ଆମେ ଆଜି ଦେଖିଦେବା ଆପଣଙ୍କର କେଉଁ ବର୍ଡରରୁ ଆନ୍ଧ୍ରାରୁ ଲୋକ ଆସୁଛନ୍ତି। ଆନ୍ଧ୍ରାରେ ଅଲରେଡ଼ି ଆମର 3 ଜଣ ଜଷ୍ଟ ପଡ଼ିଶାରେ 3ଟା ପଜିଟିଭ ହେଲେଣି। ଯେଉଁମାନେ ଆସିଛନ୍ତି ଆମ ଲୋକଙ୍କ ସାଙ୍ଗେ ମିଶିଛନ୍ତି, ଆମଠୁ ଆମ ପରିବା ମାର୍କେଟ ଉପରେ ଡିପେଣ୍ଡ କରୁଛନ୍ତି, ଆମର ଆସିକି ଦୋକାନରୁ କିଣିଛନ୍ତି, ଆମର ଝିଅ ସେଠି ବାହା ହେଇଛି। ତ ଏଇ ସବୁ ଜିନିଷକୁ
ପାଇବା ଲୋକ ଧୁଆ ପାଇବା ଲୋକ ରହୁଛ।
ଆରେ ଦୂରରେ ଠିଆ ହବ, ଦୂରରେ ଠିଆ ହବ।
ବନ୍ଧା ହେଇଗଲେ।
ଆଙ୍ଗ ଆଙ୍ଗ ଆଙ୍ଗ। ଠିକ ଅଛି, ଆପଣମାନେ ଖବର ଦିଅନ୍ତୁ, ଏବେ ଯାଇକି ଟିକେ ଦେଖିବା।